ଗଗନ ଦାସ, ମୁଁ ପୂର୍ବତନ ସଭାପତି, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ଜଗତସିଂହପୁର। ଆଜି ଯେଉଁ ଆମର ଶନିବାର ଦିନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ତିନି ଜଣ ପ୍ରାର୍ଥୀ ରଣାଙ୍ଗନରେ ଉପସ୍ଥିତ ଅଛନ୍ତି। ପ୍ରଥମତଃ ଆମର ରବୀନ୍ଦ୍ରନାଥ ମହାନ୍ତି, ଯିଏ ସବୁଠୁ ସିନିୟର ମେମ୍ବର, ଆମର ସବୁଠୁ ବାର୍ର ସବୁଠୁ ସିନିୟର ମେମ୍ବର, ସିଏ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଜୁନିୟର ତାଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଯାହା ଆମେ ଦେଖୁଛୁ, ସମସ୍ତେ ରବିବାବୁ ଯେହେତୁ ଭୀଷ୍ମ ପ୍ରତିମ, ଆମ ବାର୍ ଆସୋସିଏସନର ସବୁଠୁ ବଡ଼ ଲୋକ, ବଡ଼ ସବୁଠୁ ସିନିୟର ମେମ୍ବର, ଆଉ ଆଇନରେ ବି ସେ ଦକ୍ଷ, ତେଣୁ ତାକୁ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ତତ୍ପର ପ୍ରକାଶ କରିଛନ୍ତି। ଏବଂ ଯାହା ଦେଖାଯାଉଛି, ଗୋଟେ ୱାନ୍ ସାଇଡ଼୍ ହେଲା ଭଳିଆ ଲାଗୁଛି ଆମକୁ। ତେଣୁ ସେ ନିଶ୍ଚିତ ଭାବେ ଏଥିରେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବେ ଜୟଯୁକ୍ତ ହେବେ ବୋଲି ମୋର ଆଶା।
କେତେ ଜଣ ଅଛନ୍ତି ଆପଣଙ୍କର?
ଆମର 360 ମେମ୍ବର, ହାରାହାରି 360 ମେମ୍ବର। ତା ଦେହରୁ କିଛି ପ୍ରାକ୍ଟିସ୍ କରୁଛନ୍ତି, କିଛି ପ୍ରାକ୍ଟିସ୍ କରୁନାହାନ୍ତି। ତଥାପି ଫିର୍ ବି ଆପଣଙ୍କର 360ରୁ ଯେଉଁମାନେ ନନ୍ ପ୍ରାକ୍ଟିସନର ଅଛନ୍ତି, ସେମାନେ ମଧ୍ୟ ଆମକୁ ଭୋଟ ଦେବାକୁ ଯାଉଛନ୍ତି।
କିଭଳି ଭାବରେ ନିର୍ବାଚନ ହେବ?
ପୁରା ଶାନ୍ତି ଶୃଙ୍ଖଳା ସହିତ ଆମେ ନିର୍ବାଚନ କରୁଛୁ। କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆମ ଭିତରେ ସେମିତି ଫେଲୋ ଫିଲିଙ୍ଗସ୍ ନାହିଁ, ଇଲ୍ ଫିଲିଙ୍ଗସ୍ ନାହିଁ। ଆମେ ସମସ୍ତେ ଏକାକାର ହେଇକରି ସମସ୍ତେ ରବୀନ୍ଦ୍ର ମହାନ୍ତିକୁ ସପୋର୍ଟ କରୁଛୁ।
ସେଟା ଦେବେ।
ମୁଁ ରବୀନ୍ଦ୍ରନାଥ ମହାନ୍ତି, ଜଗତସିଂହପୁରରେ ଆଜିକି 55 ବର୍ଷ ଧରି ଓକିଲାତିରେ ଲିପ୍ତ ଅଛି ଏବଂ ଆସନ୍ତା 30 ତାରିଖରେ ଯେଉଁ ଜିଲ୍ଲା ଓକିଲ ସଂଘର ନିର୍ବାଚନ ହେଉଛି, ସେଥିରେ ମୋତେ ମୋର ବହୁ ବନ୍ଧୁ ଅନୁରୋଧ କ୍ରମେ ମୁଁ ପ୍ରାର୍ଥୀ ହେଇଛି, ସଭାପତି ପଦ ପାଇଁ ପ୍ରାର୍ଥୀ ହେଇଛି। ଏବଂ ଯେଉଁ ବନ୍ଧୁମାନେ ମୋତେ ଠିଆ କରିଛନ୍ତି, ସେମାନେ ସର୍ବାଧିକ ବନ୍ଧୁମାନେ ମୋ ସମର୍ଥନ ଅଛନ୍ତି ଏବଂ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ମୁଁ ବିଜୟୀ ହେବି। ଏବଂ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ନିର୍ବାଚିତ ହେଲେ ଯେଉଁ ମୃତ୍ୟୁକାଳୀନ ସହାୟତା ଲକ୍ଷ ଟଙ୍କା ଦିଆଯିବ ଏବଂ ତା ଛଡ଼ା ଆମର ଯେଉଁ ବାର୍ ହଲ୍ ଏବଂ ଲାଇବ୍ରେରୀ ପାଇଁ ଯେଉଁ କନଷ୍ଟ୍ରକ୍ସନ୍ ହେବା କଥା, ସେଇଟା ସମ୍ପୂର୍ଣ୍ଣ ହେବ ଏବଂ ବାର୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ଓ ଓକିଲମାନଙ୍କର ନିରାପତ୍ତା ପାଇଁ ମୁଁ ସେମାନଙ୍କୁ ଗ୍ୟାରେଣ୍ଟି ଦେଇଛି ଏବଂ ବାର୍ର ସମ୍ମାନ ବଜାୟ ରଖିବା ପାଇଁ କଥା ମୁଁ କହିଛି। ଏବଂ ସିଲଭର ଜୁବୁଲି ଆମର ବର୍ତ୍ତମାନ 50 50 ବର୍ଷ ଧରି ଯେଉଁ କୋର୍ଟ ଏଠି ଚାଲିଛି, ତା'ର ସିଲଭର ଜୁବୁଲି ଉତ୍ସବ ପାଳନ କରିବା ପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯଦି ମୁଁ ଜୟଯୁକ୍ତ ହୁଏ, ତାହେଲେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ମୋର ବନ୍ଧୁ ସେମାନେ, ମୋର ଜୁନିୟର ବନ୍ଧୁ, ସେମାନଙ୍କ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ମୁଁ ଯେଉଁ ଗ୍ୟାରେଣ୍ଟି ଦେଉଛି, ସେ ଗ୍ୟାରେଣ୍ଟି ଏକମାତ୍ର ମୋ ଛଡ଼ା ଅନ୍ୟ କେହି ପାଳନ କରିପାରିବେ ନାହିଁ।
ମୁଁ ଶ୍ରୀକାନ୍ତ ନନ୍ଦ, advocate, ଜଗତସିଂହପୁର bar association, district bar association. ମୁଁ ଚଳିତ ବର୍ଷ 2024-25 ପାଇଁ ବାର୍ ଆସୋସିଏସନ୍ ଦ୍ୱାରା ନିର୍ବାଚନ ଅଧିକାରୀ ରୂପେ ଚୟନ କରାଯାଇଛି ଏବଂ ମୋତେ ଏ ବର୍ଷର 2024-25 ଇଲେକ୍ସନ୍ ପାଇଁ କିଭଳି ଭାବରେ ସୁରୁଖୁରୁରେ ଇଲେକ୍ସନ୍ ହେବ, ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଛି।
ଆପଣ କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି? ଯେଉଁ ଚଳିତ ନିର୍ବାଚନ ହେବାକୁ ଯାଉଛି, ପ୍ରାର୍ଥୀ କେତେ ଜଣ ପ୍ରାର୍ଥୀ ଅଛନ୍ତି, କେତେ ଭୋଟର ଅଛନ୍ତି ସେ?
ଆମର ଟୋଟାଲ ଏ ଜଗତସିଂହପୁର bar association, district bar ଆସୋସିଏସନ୍ର ଯାହା ଇଲେକ୍ଟ୍ରାଲ ରୋଲ୍ ଆମର ଷ୍ଟେଟ୍ ବାର୍ କାଉନସିଲ୍ ଆମକୁ ପଠାଇଛି, ସେ ଅନୁସାରେ 367 ଜଣ ହେଉଛନ୍ତି ଆମର ଏଠି ମେମ୍ବର। 367 ଜଣ ମେମ୍ବରରୁ 16 ଜଣ ମେମ୍ବର ଦେଇନାହାନ୍ତି, ତାଙ୍କର ବାର୍ଷିକ ଦେୟ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଦେଇନଥିବାରୁ ସେମାନଙ୍କୁ ଡିବାର କରାହେଇଛି। ଏହାପରେ ଜଣେ ମରିଯାଇଛନ୍ତି। ତେଣୁ 350 ଜଣ ଭୋଟର ଭୋଟ ଦେବା ପାଇଁ ଅଛନ୍ତି।
ନିର୍ବାଚନ ଶାନ୍ତି ଶୃଙ୍ଖଳା ହେବ ବୋଲି ଆପଣ ଆଶା କରନ୍ତି?
ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ଯେଉଁମାନେ ଆମର ସବୁ ଦେଇଛନ୍ତି ବିଭିନ୍ନ ପୋଷ୍ଟ ପାଇଁ, ଆମର ଏଠି ପୋଷ୍ଟ ଇଲେକ୍ସନ୍ ହେଉଛି president, vice president, secretary post uncontested, ତାପରେ ଜଏଣ୍ଟ ସେକ୍ରେଟାରୀ କଣ୍ଟେଷ୍ଟେଡ଼, ତାପରେ ହେଉଛି ଆପଣଙ୍କର ଟ୍ରେଜରର ଆଉ ମେମ୍ବର୍ସ, ଏଇଭଳି ଭାବରେ ଅଛି। ପ୍ରେସିଡେଣ୍ଟ ପାଇଁ ବର୍ତ୍ତମାନ ଅଛନ୍ତି ନିର୍ବାଚନ ମଇଦାନରେ ତିନି ଜଣ ଅଛନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, ଶ୍ରୀଯୁକ୍ତ ସୁଭାଷ ଭୂଷଣ ମହାପାତ୍ର, ସୁରପ୍ରସାଦ ବାରିକ ପ୍ରେସିଡେଣ୍ଟ। ଆଉ ଭାଇସ୍ ପ୍ରେସିଡେଣ୍ଟରେ ଅଛନ୍ତି ନୃସିଂହ ଚରଣ ବାରିକ ଆଉ ସରୋଜ କୁମାର ବିଶ୍ୱାଳ। ସେକ୍ରେଟାରୀ ଅନକଣ୍ଟେଷ୍ଟେଡ଼ ଶ୍ରୀଯୁକ୍ତ ନରେଶ ଦାସ। ଜଏଣ୍ଟ ସେକ୍ରେଟାରୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି ଅମିୟ କୁମାର ମହାପାତ୍ର, ଶ୍ରୀ ରମାନନ୍ଦ ପଣ୍ଡା। ତାପରେ ଟ୍ରେଜରର ପୋଷ୍ଟ ପାଇଁ ଦୁର୍ଯ୍ୟୋଧନ ରାଉତ ଆଉ ବିବେକାନନ୍ଦ ନାୟକ। ମେମ୍ବର ଏକ୍ଜିକ୍ୟୁଟିଭ ବଡ଼ି ପାଇଁ ଶ୍ରୀ ପ୍ରକାଶ ଚନ୍ଦ୍ର ରାୟ, ଗୋପବନ୍ଧୁ ଚୌଧୁରୀ, ରୁଦ୍ରନାରାୟଣ ନାୟକ, ସୁଦର୍ଶନ ଭୋଇ, ବିଭୁ ପ୍ରସାଦ ନନ୍ଦ, ସ୍ମୃତିରଞ୍ଜନ ପଣ୍ଡା, ମିହିର ଚରଣ ମଲ୍ଲିକ, ପରଶୁରାମ ରାଉତ। ଆଉ ଜଣେ ମହିଳା ଓକିଲ ଯିଏକି ପ୍ରମିଳା ମହାରାଜ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଇଲେକ୍ସନ୍ ହେବା ପାଇଁ ଧାର୍ଯ୍ୟ ତାରିଖ 30/3/2024 ଶନିବାର। ସାରା ଓଡ଼ିଶା ପାଇଁ ଗୋଟିଏ ଦିନ ଇଲେକ୍ସନ୍ ଧାର୍ଯ୍ୟ ହେଇଛି ଏବଂ ଏଠି ମଧ୍ୟ ଇଲେକ୍ସନ୍ 30/3/24ରେ ହେବ। ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଏବଂ ମେମ୍ବରମାନଙ୍କୁ କୁହାଯାଇଛି, ସେମାନେ ଶାନ୍ତି ଶୃଙ୍ଖଳା ସହ ଆସିକରି ଭୋଟ ଦେବେ। ନିର୍ବାଚନ ଯାହା ଆମର ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ ଅନୁସାରେ ଜୁଡ଼ିସିଆଲ କ୍ୟାମ୍ପସ୍ ଭିତରେ, ଏଇ କ୍ୟାମ୍ପସ୍ ଭିତରେ କୌଣସି ପ୍ରକାର ପ୍ରଚାର କରିପାରିବେ ନାହିଁ, କୌଣସି ପ୍ରକାର ଲିଫଲେଟ୍ ବାଣ୍ଟି ପାରିବେ ନାହିଁ ବା ମାରିପାରିବେ ନାହିଁ। କେବଳ ପୁସିଂ କାର୍ଡ଼ ଯାହା ଦେବେ, ଅନ୍ୟ କୌଣସି ଲେଖା ଲେଖି ଏସବୁ ନାହିଁ। ଆଉ ଅନ୍ୟାନ୍ୟ ଯାହା ଅଛି ଗାଇଡ଼ଲାଇନ୍, ସେଗୁଡ଼ା କୁହାଯାଇଛି। ସେ ଅନୁସାରେ ନିର୍ବାଚନ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ହେବ। 3ଟାରୁ 4ଟା ବେଳକୁ କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂ ସରିବା ପର୍ଯ୍ୟନ୍ତ, ସରିଲା ପରେ ରେଜଲ୍ଟ ଡିକ୍ଲାରେସନ୍ ହେବ।
Subhash Bhushan Mohapatra, advocate, Jagatsinghpur district bar association.
ଆପଣ ସଭାପତି ପଦବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ କହିବେ, ଆପଣଙ୍କର କିଭଳି ଭାବରେ ସ୍ଥିତି ଅଛି ବର୍ତ୍ତମାନ?
ସ୍ଥିତି ଭଲ ଅଛି ଆଉ ନିର୍ବାଚନ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଆମକୁ, ମୋତେ ସ୍ପେଶାଲି ବାର୍ର ଅଧିକାଂଶ ମେମ୍ବର ସପୋର୍ଟ କରୁଛନ୍ତି। ମୁଁ ଆଶା କରୁଛି ମୁଁ
କେତେ ଜଣ ଭୋଟର୍ସ ଅଛନ୍ତି ଆପଣ ବାର୍ର, ଜଗତସିଂହପୁର ବାର ଆସୋସିଏସନ୍?
350।
ହଁ।
ନିୟର 350।
ଆପଣଙ୍କୁ ସମସ୍ତଙ୍କୁ ପ୍ରାୟ ଆପ୍ରୋଚ୍ ଆପଣଙ୍କର ସରିଗଲାଣି ପ୍ରାୟ?
ହଁ, ସରିଗଲାଣି ଆଉ ଅଧିକାଂଶ କ୍ଷେତ୍ରରେ ମୋତେ ସମର୍ଥନ ମିଳୁଛି।
ଆପଣ କ'ଣ ଉପଲବ୍ଧି କରୁଛନ୍ତି ବର୍ତ୍ତମାନ?
ମୁଁ ଜିତିବି, ନିଶ୍ଚିତ ଜିତିବି।
ଠିକ୍।